ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel.
ଆଜି ଏଇ ଭିଡ଼ିଓରେ ଆମେ ଆମ ରାମେଶ୍ୱରମ ଟ୍ରିପ୍ ବିଷୟରେ ଫୁଲ୍ ଡିଟେଲ୍ସ ସେୟାର କରିବୁ।
So keep watching till the end.
Let's start. So ବାଙ୍ଗାଲୋରରୁ ରାମେଶ୍ୱରମ ଯିବାକୁ ହେଲେ ଆପଣଙ୍କୁ ରାମନାଥପୁରମ ଯାଇ ଟ୍ରେନ୍ ଟିକେଟ୍ କରିବାକୁ ପଡ଼ିବ, ଯେହେତୁ ପମ୍ବନ ବ୍ରିଜ୍ରେ ରେଲୱେ ଟ୍ରାକ୍ରେ କିଛି କାମ ଚାଲିଛି। ଆମେ ବନସ୍ୱାଡ଼ି ରେଲୱେ ଷ୍ଟେସନରେ ବୋର୍ଡ଼ିଂ ହେଇଥିଲୁ। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଛୋଟ ଷ୍ଟେସନଟି। ସାଟର୍ଡେ ସନ୍ଧ୍ୟା ଟାଇମ୍ରେ ଆମର ଟ୍ରେନ୍ ଥିଲା ଆଣ୍ଡ ଆମେ ତା ପରଦିନ ସକାଳେ ରାମନାଥପୁରମ ପହଞ୍ଚିଥିଲୁ। ରାମନାଥପୁରମରୁ ରାମେଶ୍ୱରମ ଯିବା ପାଇଁ ଆପଣଙ୍କୁ ବସ୍, କ୍ୟାବ୍, ଅଟୋ ବଗେରା ମିଳିଯିବ। ଆମେ ଅଟୋ କରିଥିଲୁ। ସେ 1300 ଟଙ୍କା ନେଇଥିଲେ ଆମକୁ ରାମେଶ୍ୱରମ।
ଏଠି ଆପଣମାନେ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ସୋ ଏଠିକା ରୁଲ୍ ଅଛି, ମନ୍ଦିର ଚାରିପଟେ ନୋ ଭେହିକଲ୍ସ। ସୋ ଆମେ ରୁମ୍ ନେଇଥିଲୁ ସାଉଥ୍ ଆଣ୍ଡ ଇଷ୍ଟ ଗେଟ୍ ମଝିରେ ହୋଟେଲ ଅମ୍ବିକା, ଯାହାର ପ୍ରାଇସ୍ ଥିଲା 1300 ପର୍ ନାଇଟ୍। ହୋଟେଲ ଲୁକ୍ ବି ବହୁତ ଭଲ ଥିଲା ଆଣ୍ଡ ଏଠିକା ବିଚ୍ ଭ୍ୟୁ ବି ଆପଣମାନେ ଦେଖିବାକୁ ମିଳିବ, ଯାହା ଖୁବ୍ ସୁନ୍ଦର ଥିଲା। ସୋ ହୋଟେଲ ପହଞ୍ଚିକି ଆମେ ନେଲୁ ରେଷ୍ଟ। ତାପରେ ବାହାରିଲୁ ଅଗ୍ନିତୀର୍ଥମ। ଅଗ୍ନିତୀର୍ଥମରେ ଗାଧେଇକି ଆମେ ଗଲୁ ରାମେଶ୍ୱରମ ମନ୍ଦିର ବୁଲିବା ପାଇଁ।
Rameswaram part 2 is coming out next week, ଯେଉଁଥିରେ ଆମେ ରାମେଶ୍ୱରମ ପାଖାପାଖି ଏରିଆ ସବୁ କଭର୍ କରିବୁ।
Thanks for watching this video. Please do like, share and subscribe to our channel.